ମହାତ୍ମା ଗାନ୍ଧୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ ଶତବାର୍ଷିକ ସମାରୋହ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ 1925 ଅଗଷ୍ଟ ମାସ 19-20 ତାରିଖରେ କଟକକୁ ଆସିଥିଲେ। ଏହି ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ମହାତ୍ମା ଗାନ୍ଧୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ ଶତବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହେଉଛି। ଆଜି ମିଶନ ରୋଡ ସ୍ଥିତ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରେକ୍ଷାଳୟରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି, ଓଡ଼ିଶା ରାଜ୍ୟ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବିଖ୍ୟାତ ଲେଖକ ଦାସ ବେନହୁର। ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିଲେ ପ୍ରଗତିବାଦୀର ସମ୍ପାଦକ ତଥା ଗାନ୍ଧୀ ପ୍ରତିଷ୍ଠାନର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ। ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଜୀବନ ବଲ୍ଲଭ ଜେନା ଓ ଗାନ୍ଧୀ ପ୍ରତିଷ୍ଠାନର ସଂଗଠନ ସମ୍ପାଦକ ହରିହର ସେନ। କାର୍ଯ୍ୟକ୍ରମର ଆବାହକ ଡକ୍ଟର ବିଶ୍ୱଜିତ, ଅତିଥି ପରିଚୟ ଦେଇଥିଲେ ସର୍ବୋଦୟ ନେତା ମିହିର କୁମାର ଦାସ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ମାନସ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଅତିଥି, କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ତଥା ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଗାନ୍ଧୀବାଦୀ ଏବଂ ସର୍ବୋଦୟ ନେତାମାନେ ଉପସ୍ଥିତ ହୋଇ ମହାତ୍ମା ଗାନ୍ଧୀ ଓଡ଼ିଶା ଆସି କିପରି ଓଡ଼ିଶାକୁ ପ୍ରଗତିମୁଖୀ କରିବାର ଯୋଜନା ପ୍ରସ୍ତୁତ କରିଥିଲେ, ସେ ବିଷୟରେ ଆଲୋଚନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇ ଯାଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଏ କେ ଖିଲାର।
ଦାସ, ସଭାପତି, ଉତ୍କଳ ସର୍ବୋଦୟ ମଣ୍ଡଳ। ମହାତ୍ମା ଗାନ୍ଧୀ ଓଡ଼ିଶା ପ୍ରତି ତାଙ୍କର ସବୁବେଳେ ସ୍ନେହ ଶ୍ରଦ୍ଧା ରହିଆସିଥିଲା। ସେ ଉତ୍କଳ କଂଗ୍ରେସ କମିଟି ଗଠନ କରିବା ପାଇଁ ଉତ୍କଳ ପ୍ରଦେଶ ହେବା ପୂର୍ବରୁ, ଓଡ଼ିଶା ପ୍ରଦେଶ ହେବା ପୂର୍ବରୁ ସେ ସର୍ବସହମତିରେ ତାକୁ ଘୋଷଣା କରିଥିଲେ ଏବଂ ତାଙ୍କର ଅନୁମୋଦନରେ ଉତ୍କଳ କଂଗ୍ରେସ କମିଟି ଗଠନ କରାଯାଇଥିଲା। ସେଥିରେ ଗାନ୍ଧିଜୀଙ୍କ ପ୍ରତି ଯେଉଁ ଓଡ଼ିଶାବାସୀଙ୍କର ଶ୍ରଦ୍ଧା ସବୁବେଳେ ରହିବା ସ୍ୱାଭାବିକ।
ଗାନ୍ଧୀ ଉତ୍କଳ ଆମର ଯେଉଁ ମଧୁସୂଦନ
ମଧୁବାବୁଙ୍କ ପ୍ରତି ତାଙ୍କର ଅତ୍ୟଧିକ ଶ୍ରଦ୍ଧା ଥିଲା। ତାଙ୍କୁ ସେ ଗୁରୁ ବୋଲି ମାନୁଥିଲେ। ଯେତେବେଳେ ଗାନ୍ଧିଜୀ ତାଙ୍କର ଯେଉଁ ଆମର ମଣିଷ କେମିତି ବିକଶିତ ହେବ, ମଣିଷର ସାଂସ୍କୃତିକ ବିକାଶ ହେବ ଏବଂ ଗୋଟେ ଲୋକ ଯଦି ହାତ ନ ପତେଇବ କାହା ପାଖରେ, ଯଦି ମାନେ ନିଜର ଅର୍ଥନୀତି ତାର ନିଜ ଉପରେ ନିର୍ଭର କରିବ, ନିଜ ଗୋଡ଼ରେ ନିଜେ ଠିଆ ହେବ, ତେବେ କୌଣସି ଲୋକ ପରାଧୀନ ରହିପାରିବେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମର ସେ ମୂଳ ଲକ୍ଷ୍ୟ ବୋଲି ଗାନ୍ଧିଜୀ ତାଙ୍କର ଯେଉଁ ନିଜର ଭାବନାରେ ଜାଣିପାରିଥିଲେ। ତେଣୁ ପ୍ରତିଟି ଲୋକ କିଭଳି ଭାବରେ ନିଜେ ରୋଜଗାର କରିବ, ସେଥିପାଇଁ ସେ ଅରଟକୁ ପୁଣି ଥରେ ଫେରାଇ ଆଣିବାକୁ ଚିନ୍ତା କରୁଥିଲେ। ପୁଣି ସେ କହିଛନ୍ତି, ମୁଁ ଆପଣଙ୍କର ପୁଅ ବୋଲି। ଏବଂ ଯେପରି ମଧୁବାବୁଙ୍କ ଦେହାନ୍ତ ହେଲା, ମଧୁବାବୁଙ୍କ ଘର ବାଟେ ସତ୍ୟଭାମାପୁର ବାଟେ ଗଲେ, ମଧୁବାବୁଙ୍କର ଘରେ ଉପର ମହଲାରେ ଏକୁଟିଆ ଯାଇ ଗୋଟେ ରାତି ଶୋଇ ମଧୁବାବୁଙ୍କ ସମ୍ପର୍କରେ ସେ ତାଙ୍କର ମାନେ ଗଭୀର ଚିନ୍ତା କରୁଥିଲେ ବୋଲି ଆମେ ଭାବୁ, କାହିଁକିନା ସେ ସମ୍ପର୍କରେ କିଛି କହିନାହାନ୍ତି, କିନ୍ତୁ ସେ ଏକୁଟିଆ ତାଙ୍କ ଛାତ ଉପରେ ରାତିରେ ଶୋଇଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।